ଛଡ଼ା କେବେ ବୁଝିବାକୁ ଚେଷ୍ଟା କରିଛ ଆମ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ବାପାଙ୍କୁ ପଚାରି ବୁଝିଛ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ବରଂ ମୋଠୁ ବୁଝ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି।
ନିଜ ବାହାଘରେ ଟଙ୍କା ଖର୍ଚ୍ଚ କଲେ ବୋଲି ହିସାବ ଦଉଛ କାଇଁ? ଏସବୁ ଖର୍ଚ୍ଚ କରିବା କଣ ତମର କର୍ତ୍ତବ୍ୟ ନୁହଁ?
ଏ ନନ୍ଦିନୀ, ତମେ ମୋ ସ୍ତ୍ରୀ, ମୋ ସ୍ୱାମୀ ହେବାକୁ ଚେଷ୍ଟା କରନି, ନହେଲେ ଥାପଡ଼ ମାରି ତମ ମୁହଁ ଫଟେଇ ଦେବି।
କଣ କହିଲୁ? କଣ କହିଲୁ ତୁ? ବିନା ଦୋଷରେ ତୁ ମୋ ବୋହୂକୁ ଥାପଡ଼ ମାରିବୁ? ଆରେ ହତଭାଗା, ଆରେ ତୁ ତୋ ସ୍ତ୍ରୀ ଉପରକୁ ହାତ ଉଠାଇବୁ?
ନେଲୁ, ତା କଥାରେ ପଡ଼ି ଜମା ସେମିତି ମୋ ମୁଣ୍ଡ ଖରାପ କର ନା। ନେଲୁ, ଅଜାଣତରେ ନହେଲେ ଏ ହାତ ବି ତୋ ଉପରକୁ ଉଠିଯିବ।
କର। ତୁ ତୋ ବୋଉ ଉପରକୁ ହାତ ଉଠେଇ ଦବୁ? ଆରେ ଏକଥା ତୁ କହିବୁ ବୋଲି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି।
ବାପା, ବୋଉଙ୍କ ଦେହ ବହୁତ ଖରାପ, ତାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡିବ।
ନାଇଁ, ମୋ ଦେହ ଠିକ ଅଛି।
ଓହୋ।
ମତେ ହସ୍ପିଟାଲ ନେବା ଦରକାର।
କାହିଁକି ମିଛ କହୁଛ କହିଲେ ବୋଉ? ସକାଳେ ତମେ ମୁଣ୍ଡ ବୁଲେଇ ପଡ଼ିଗଲ, ତମ ଦେହର ଟେମ୍ପରେଚର ବେଳକୁ ବେଳ ବଢି ଚାଲିଛି।
ଚାଲ ପାର୍ବତୀ, ମୁଁ ତ ଏବେ ତମକୁ ମେଡିକାଲ ନେଇଯିବି, ଚାଲ।
ମେଡିକାଲ ଯିବା ପୂର୍ବରୁ ପ୍ରଥମେ ମୋ ହିସାବଟା ତୁଟେଇ ଦେଇଯାଅ।
ତୋ ହିସାବ? ତୋର ପୁଣି କି ହିସାବ?
ବାହାଘର ବେଳେ ଯୋଉ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ସେ ଟଙ୍କା ମୁଁ ପାଇବି କେମିତି?